ଆଜି ହେନ୍ତା କାଣା ହେଲା ଯେ ଇନ ନିଆଁ ଲଗାବାକେ ପଡ଼ଲା? ଆଜି ଫ୍ରେଣ୍ଡସିପ୍ ଡେରେ ଉଦୟ ଭାଇ ସାଙ୍ଗେ କିଛି ମୁହୂର୍ତ୍ତ। ଆଜି ପ୍ରକୃତିର ଦୃଶ୍ୟ କିଛି ଦେଖମା। ହ୍ୟାଲୋ ସାଙ୍ଗମାନେ, ଫେର୍ ଗୋଟେ ନୂଆ ଭ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ। ଆଜି ହଉଛେ ବନ୍ଧୁତ୍ୱର ଦିବସ, ଯେନ୍ଟାକି ବହୁତ ଖାସ୍ ସାଙ୍ଗମାନଙ୍କର ଲାଗି। ତ ହେନ୍ତା କିଛି ମୁହୂର୍ତ୍ତ ବିତାବାର୍ ଲାଗି ମୁଇଁ ପଲେଇ ଆଇଲି ଉଦୟ ଭାଇ ସାଙ୍ଗେ, ପ୍ରକୃତି ସାଙ୍ଗେ, ଉଦୟ ଭାଇର ସାଙ୍ଗେ କିଛି ମୁହୂର୍ତ୍ତ କଟାବାର୍ ଲାଗି। ସତ୍ କହେମି, ଉଦୟ ଭାଇ ଆକ୍ଚୁଆଲି ମୋର୍ ସାଙ୍ଗ ନୁହେଁ ସେ କି ମୋର୍ ଭାଇ ନୁହେଁ ସେ, ସେ ମୋର୍ ଜୀବନ ଏ। ଆମେ ଦୁଇ ଲୋକ୍ ବହୁତ ମିଲାମିଶା କରସୁଁ, ଯେନ୍ଟାକି ମତେ ଅସୁବିଧା ହେସି ମାନେ ସେ ମତେ ସବୁ ଜିନିଷ୍ରେ ସାହାଯ୍ୟ କରସନ୍। ହେନ୍ତାକି ବହୁତ କିଛି ଜିନିଷ୍ ଯେନ୍ଟାକି କହିବି ନି ହୁଏ। ତ ଆମେ ହେନ୍ତା କିଛି ମୁହୂର୍ତ୍ତ ବୁଲାବୁଲି କରବାର୍ ଲାଗି ଆମେ ପଲେଇ ଆଇନୁ ଆମେ, ଯେନ୍ଟାକି ଦେଖ ପୁରା ଜଙ୍ଗଲ ଏରିଆ। ତ ପ୍ରକୃତି କେନ୍ତା ଲାଗୁଛେ ଆପଣମାନେ କହନ୍। ତ ଉଦୟ ଭାଇ ବି ଦେଖ କେତେ ସୁନ୍ଦର ପ୍ରକୃତିର ଏନ୍ଜୟ କରୁଛନ୍। ତ ବନ୍ଧୁ ଖାଲି ବନ୍ଧୁ ନୁହେଁ, ସେ ଷ୍ଟାଟସ୍ ଦେବାର ବନ୍ଧୁ ନୁହେଁ, ସେ ମନ ଭିତରୁ ବନ୍ଧୁ, ଯେନ୍ଟାକି ସେ ଅଙ୍ଗେ ନିଭେଇ କରି ଅଛନ୍। ତ ଏଇଟା ହଉଛେ ଆମ ଗାଁ ଇନୁ 3 କିଲୋମିଟର, ଯେନ୍ଟାକି ଦେଖ ପାହାଡ଼ ଆଉ ପାଣି ଟାଙ୍କି ଆଉ ରାସ୍ତା କେନ୍ତା ଲାଗୁଛେ। ଆଉ ଦେଖ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ସବୁଆଡ଼େ। ତ ଦେଖ ଏନ୍ତା ହିସାବେ ଏଇଟା ସବୁ ରାସ୍ତା ଅଛେ, ଯେନ୍ଟାକି ବୁଲବାର୍ ଲାଗି ବହୁତ ମଜା ଲାଗ୍ସି। ସତରେ ଛୁଆମାନକେ ଦେଖିଲେ ଛୋଟ ବେଲର କଥା ମନେ ପଡ଼ିଯାଏସି। ଭିଡ଼ିଓଟା ଦେଖିକରି ଆପଣମାନେ ଜାଣିପାରୁଥିବେ। ଏଇଟା ହଉଛି ଆମ ଗାଁ ଶିଶୁ ମନ୍ଦିର ଆଉ ଏଇଟା ହଉଛି ଆମ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏଇଟା ଆମ ଗାଁକେ ଏଣ୍ଟ୍ରି କରୁଛୁଁ। ତ ଚାଲ, ଆମ ଗାଁ ଭିତର କିଛି ମୁଭମେଣ୍ଟ ଦେଖାଇବି ମୁଇଁ। ଟିଫିନ୍ ଟିକେ କରି ସାରିଲା ପରେ ପଳେଇ ଆଇଲୁ ଗାଡ଼ି ଟିକେ ଚେକଅପ୍ କରାବାର୍ ଲାଗି। ଗାଡ଼ି ଚେକଅପ୍ କରି କରି ପଳେଇ ଆଇଲି ମୁଇଁ ଘରକେ। ଭାବୁଥିବ ଏଇଟା କାଣା ପୁଡ଼ା ହଉଛେ ଏଇଟା। ହଁ, ଏଇଟା ଆମର ଘରେ ଯାହା ମଇଳା ମନେ ଥିଲା ସବୁ ପୁଡ଼ା ହଉଛେ। କାୟାର କଲର୍ ଦେଖ କେନ୍ ଭଳିଆ ହେଇଛେ। ଫାର୍ଷ୍ଟ ଟାଇମ୍ ଏନ୍ତା କଲର୍ ଦେଖିଲି ମୁଇଁ। ତ ଏଇଟା ଥିଲା ଆଜିର ଭ୍ଲଗ୍। କେନ୍ତା ଲାଗଲା କମେଣ୍ଟ କରବ, ଦବାଇ କରି ସବସ୍କ୍ରାଇବ୍ ଟେ କରିଦିଅ।